କଟକ ବାରବାଟୀରୁ କିଏ ହେବେ କଂଗ୍ରେସ ପ୍ରାର୍ଥୀ, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ଲାଗି ରହିଛି। ଏଇଥିପାଇଁ ଏ ଚର୍ଚ୍ଚା ହେଉଛି କଟକ ବାରବାଟୀ ପାଇଁକି, ଯେହେତୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା ଲାଗିଛି, ହାଇକୋର୍ଟ ଝଟକା ଦେଇଛନ୍ତି ଏବଂ ୟାର ଭିତରେ ତାଙ୍କ ନିର୍ବାଚନ ଲଢ଼ିବାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ସବୁକିଛି ଡିପେଣ୍ଡ କରୁଛି, ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟ ଉପରେ। ସୁପ୍ରିମକୋର୍ଟ ଯଦି ଠିକ୍ ସମୟରେ ଦେଖିବା କି ତାଙ୍କ ନୋମିନେସନ ପୂର୍ବରୁ କିଛି ନିଷ୍ପତ୍ତି ନେଉଛନ୍ତି, ରହିତାଦେଶ ଦେଉଛନ୍ତି, ତାହେଲେ ମୋକିମ୍ ନିର୍ବାଚନ ଲଢ଼ିପାରିବେ। ତ ଏ କ୍ଷେତ୍ରରେ ଦେଖିବା କି ଅନେକ ଇକ୍ୱେସନ୍ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ବାରବାଟୀ କଟକ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଅନେକ ଗୁରୁତ୍ୱ ବହନ କରିଥାଏ। ଏ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ନିଜର କାର୍ଡ ଏ ପର୍ଯ୍ୟନ୍ତ ଖୋଲିନି ଏବଂ ଭାରତୀୟ ଜନତା ପାର୍ଟିରୁ ଶୁଣିବାକୁ ମିଳୁଛି ଅରିନ୍ଦମଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେତେବେଳେ ଅରିନ୍ଦମ ବିଜୁ ଜନତା ଦଳ ଛାଡ଼ିକି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳୁଛି ଏବଂ ବାରବାଟୀ କଟକ ପାଇଁ ଅରିନ୍ଦମଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି। ସେହିପରି ଅନୁଭବଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଅନୁଭବ ନା ଅରିନ୍ଦମ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଅଙ୍କ ମଧ୍ୟ ଏପର୍ଯ୍ୟନ୍ତ ଛିଡ଼ି ପାରୁନି, ସେଥିପାଇଁ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇପାରୁନି। କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର, ଆପଣ ଦେଖନ୍ତୁ ବାରବାଟୀ କଟକ ଗତ ଥର ମହମ୍ମଦ ମୋକିମ୍ କିଭଳି ଭାବରେ ବଡ଼ ବିଜୟ ହାସଲ କରିଥିଲେ ଏବଂ ତାଙ୍କର ଯେ ପ୍ରତିପକ୍ଷ ଥିଲେ ଦେବାଶିଷ ସାମନ୍ତରାୟ, ତାଙ୍କୁ ପରାସ୍ତ କରିଥିଲେ। ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯାଇଛନ୍ତି ଏବଂ ଏ କ୍ଷେତ୍ରରେ ଯେତେବେଳେ ପ୍ରକାଶ ବେହେରାଙ୍କୁ ଦଳ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ଆପଣ ଜାଣନ୍ତି ପ୍ରକାଶ ବେହେରା ଯିଏକି କଂଗ୍ରେସ ଟିକେଟ୍ରୁ ଲଢ଼ିଥିଲେ ଏବଂ ଜିତିଥିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ମଧ୍ୟ ସେ ପରାସ୍ତ ହୋଇଥିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସାମିଲ ହେଉ ହେଉ ଦଳ ତାଙ୍କୁ ଟିକେଟ୍ ଦେଇଛି। ବାରବାଟୀ କଟକ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁକି ପୁରା ଷ୍ଟ୍ରାଟେଜି ତ ପ୍ରକାଶ ବେହେରା ତ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କିନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଜର କାର୍ଡ ଖୋଲି ନାହାନ୍ତି। ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କଥାକୁ ନେଇକି ଆମେ ଆନାଲିସିସ୍ କରୁଥିଲେ ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ହୁଏତ ଦଳ ମୋକିମକୁ ପ୍ରାର୍ଥୀ କରିଥାନ୍ତା, କାହିଁକିନା ଯେ ବର୍ତ୍ତମାନ ସିଟିଂ ଏମଏଲଏ ଅଛନ୍ତି। ଏ କ୍ଷେତ୍ରରେ ଯେତେବେଳେ ହାଇକୋର୍ଟ ଝଟକା ହୋଇଛି, ଏ କ୍ଷେତ୍ରରେ ମୋକିମଙ୍କ ପାଇଁ ତ ଅପସନ୍ ଦେଖିବା କି ଗୋଟିଏ ଅପସନ୍ ଅଛି ସୁପ୍ରିମକୋର୍ଟ। ଯେତେବେଳେ ସୁପ୍ରିମକୋର୍ଟ ଯିବା ପାଇଁ କି ପ୍ରସ୍ତୁତି କଲାଣି ମହମ୍ମଦ ମୋକିମ୍, ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ଯଦି ଠିକ୍ ସମୟରେ ମହମ୍ମଦ ମୋକିମକୁ ସୁପ୍ରିମକୋର୍ଟରୁ ଦେଖିବା କି ଯେଉଁ ରାୟ ଆସିବ ରହିତାଦେଶ ହୋଇଯାଏ, ତାହେଲେ ନୋମିନେସନ ପୂର୍ବରୁ, ତାହେଲେ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରିବ। ଏବଂ କାହିଁକିନା ଦେଶରେ ମଧ୍ୟ ଅନେକ ନେତାଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି, ତ ଏ କ୍ଷେତ୍ରରେ ଯଦି ଠିକ୍ ସମୟରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଉଛନ୍ତି, ରାୟ ଦେଉଛନ୍ତି, ସେ କ୍ଷେତ୍ରରେ ମୋକିମ୍ ନିର୍ବାଚନ ଲଢ଼ିପାରିବେ। ଏବଂ ଯଦି ନ ହେଉଛି ତ ଏ କ୍ଷେତ୍ରରେ ଅପସନ୍ କ'ଣ ରହିଛି କଂଗ୍ରେସ ପାଖରେ? କାହିଁକିନା ଆପଣ ଦେଖନ୍ତୁ, କଂଗ୍ରେସ ବାରବାଟୀ କଟକ କଥା କହିଲେ ମହମ୍ମଦ ମୋକିମଙ୍କ ନାଁ ସାମ୍ନାକୁ ଆସେ। ଏ କ୍ଷେତ୍ରରେ କଂଗ୍ରେସ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ ଏବଂ ମହମ୍ମଦ ମୋକିମଙ୍କ ସମର୍ଥିତ କାହାକୁ ଦଳ ପ୍ରାର୍ଥୀ କରିପାରେ କି? ତା ସହିତ ଆଉ ଏକ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା, ହୁଏତ ମହମ୍ମଦ ମୋକିମଙ୍କ ଝିଅ ମଧ୍ୟ ଆସିପାରନ୍ତି, ଯେହେତୁ ତାଙ୍କର ଦେଖିବା କି ହୋମ୍ ଟର୍ଫ ରହିଛି ଏବଂ ସେ କ୍ଷେତ୍ରରେ ତାଙ୍କ ଝିଅକୁ କଂଗ୍ରେସ ସୋଫିଆ ଆସିପାରନ୍ତି କି? ଏବଂ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କାହିଁକିନା ତାଙ୍କ ଝିଅ ଯଦି ଆସନ୍ତି ଗୋଟେ ମହିଳା କାର୍ଡ ମଧ୍ୟ ଖେଳିପାରେ କଂଗ୍ରେସ। ଏବଂ ଅନ୍ୟପଟେ ବାରବାଟୀ କଟକ ହେଉଛି କଂଗ୍ରେସର ଗଡ଼ ବର୍ତ୍ତମାନ ସମୟରେ। ତ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଦୁଇଟି ବାଟ ରହିଛି। ଯଦିଓ ସୁପ୍ରିମକୋର୍ଟରୁ ତାଙ୍କୁ ଦେଖିବା କି ଖୁବ୍ ଶୀଘ୍ର ରହିତାଦେଶ ହେଉଛି, ତାହେଲେ ମୋକିମ୍ ନିର୍ବାଚନ ଲଢ଼ିବେ। ଯଦି ନ ହେଉଛି, ହୁଏତ ତାଙ୍କ ଝିଅ ମଇଦାନକୁ ଆସିପାରନ୍ତି ନା ଆଉ କିଏ ମଇଦାନକୁ ଆସନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଜର କାର୍ଡ ଖୋଲିନି। ଅରିନ୍ଦମ ସାମ୍ନାକୁ ଆସିପାରନ୍ତି ନା ଅନୁଭବ ଆସିପାରନ୍ତି। ଅରିନ୍ଦମ ମଧ୍ୟ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ, ଯେଉଁ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଛାତ୍ର ଛାତ୍ରୀ, ଯୁବବର୍ଗ, ମହିଳା ମଧ୍ୟ ସାମିଲ ହୋଇଥିଲେ। ଏ କ୍ଷେତ୍ରରେ ଅରିନ୍ଦମଙ୍କ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ କାହାକୁ ଦଳ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ରହୁଛି। ପ୍ରକାଶ ବେହେରା ଭର୍ସେସ୍ ବିଜେପିରୁ କିଏ, କଂଗ୍ରେସରୁ କିଏ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଦେଖିବା କି ସମସ୍ତଙ୍କ ଭିତରେ ରହିଛି, କାହିଁକି ନିର୍ବାଚନ ଯେତିକି ପାଖେଇଲାଣି ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ୟାର ଭିତରେ କଟକ ବାରବାଟୀ ପାଇଁ ମଧ୍ୟ ସମସ୍ତେ ଅଙ୍କକଷା ଆରମ୍ଭ କରିଦେଲେଣି। କିନ୍ତୁ କଂଗ୍ରେସର ବର୍ତ୍ତମାନ ସମୟରେ ହାଇକୋର୍ଟ ଝଟକା ଯେତେବେଳେ ଲାଗିଛି ମହମ୍ମଦ ମୋକିମଙ୍କ କ୍ଷେତ୍ରରେ, ଏ କ୍ଷେତ୍ରରେ କ'ଣ ରହିପାରେ, ଇକ୍ୱେସନ୍ କ'ଣ ରହିପାରେ, କଂଗ୍ରେସ କାହାକୁ ପ୍ରାର୍ଥୀ କରିପାରେ? ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଉପରେ। ଯେତେବେଳେ ସୁପ୍ରିମକୋର୍ଟ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମହମ୍ମଦ ମୋକିମ୍, ସେ କ୍ଷେତ୍ରରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାହିଁକିନା ଇଏ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯେତେବେଳେ ଆସୁଛି, ବାରବାଟୀ କଟକ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ସେ କ୍ଷେତ୍ରରେ ଆମେ ଦେଖିଥିଲୁ ଗୋଟେ କଡ଼ା ଫାଇଟ୍ ଗତ 2019 ନିର୍ବାଚନରେ ହୋଇଥିଲା। ଏ କ୍ଷେତ୍ରରେ କଂଗ୍ରେସ କାହାକୁ ଟିକେଟ୍ ଦେଉଛି, ତାଙ୍କ ଝିଅକୁ ଟିକେଟ୍ ଦେଇପାରେ କି ଏବଂ ତା ସହିତ ନା ମୋକିମଙ୍କ ସମର୍ଥିତ କାହାକୁ ଟିକେଟ୍ ଦଳ ଦେଇପାରେ, ତାପରେ ସମସ୍ତଙ୍କ ନଜର ରହୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର।